ମନୁଷ୍ୟ କିପରି ସୁଖପୂର୍ବକ ନିଜର ବୈବାହିକ ଜୀବନ ଅତିବାହିତ କରିଥାଏ ଏବଂ ଏକ ସୁସ୍ଥ ନିରୋଗୀ ଶରୀର ପ୍ରାପ୍ତ କରିଥାଏ, ସେ ବିଷୟରେ କିଛି ତଥ୍ୟ ଆସନ୍ତୁ ଜାଣିବା। ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ଗୁରୁବାର, ଏକାଦଶୀ ଏବଂ ଚତୁର୍ଦ୍ଦଶୀରେ ସ୍ତ୍ରୀ ଋତୁମତୀ ହୋଇଥିଲେ ଜନ୍ମିତ ସନ୍ତାନ ବିକଳାଙ୍ଗ ହୋଇଥାଏ, ତେଣୁ ସମ୍ଭୋଗ ନିଷେଧ ହୋଇଥାଏ। ରାତ୍ରିର ପ୍ରଥମ ଏବଂ ଦ୍ୱିତୀୟ ପ୍ରହରରେ ସ୍ତ୍ରୀ ଲୋକମାନେ ଗର୍ଭଧାରଣ କରିବା ଉଚିତ ନୁହେଁ। ଏହାଦ୍ୱାରା ଜନ୍ମିତ ସନ୍ତାନର ଆୟୁଷ କମ୍ ହୋଇଥାଏ। ରାତ୍ରିର ଚତୁର୍ଥ ପ୍ରହରରେ ସ୍ତ୍ରୀ ଲୋକମାନେ ଗର୍ଭଧାରଣ କଲେ ଜନ୍ମିତ ସନ୍ତାନ ନିରୋଗୀ ଏବଂ ଦୀର୍ଘାୟୁ ହୋଇଥାନ୍ତି। ସ୍ତ୍ରୀ ଲୋକମାନେ ଋତୁମତୀ ହେବାର 10 ଦିନ ପରେ ଗର୍ଭଧାରଣ କଲେ ଉତ୍ତମ ସନ୍ତାନ ଜନ୍ମ ହେବା ସହିତ ସନ୍ତାନ ବଳବାନ ଏବଂ ଦୀର୍ଘାୟୁ ହୋଇଥାଏ। ସ୍ତ୍ରୀ ଲୋକମାନେ ଋତୁମତୀ ହେବାର ଏକାଦଶ ଏବଂ ତ୍ରୟୋଦଶ ଦିନ କିମ୍ବା ପୂର୍ଣ୍ଣିମା ଏବଂ ଅମାବାସ୍ୟା ଦିନ ଗର୍ଭଧାରଣ କରିବା ଅନୁଚିତ। ଏହାଦ୍ୱାରା ଜନ୍ମିତ ସନ୍ତାନର ଆୟୁଷ କମ୍ ହୋଇଥାଏ। ସ୍ତ୍ରୀ ଲୋକମାନେ ଋତୁମତୀ ହେବାର ଦଶମ, ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଦିନ ଗର୍ଭଧାରଣ କରିବା ଦ୍ୱାରା ପୁତ୍ର ସନ୍ତାନ ଜନ୍ମ ହେବାର ସମ୍ଭାବନା ଅଧିକ ରହିଥାଏ। ସ୍ତ୍ରୀ ଲୋକମାନେ ଗର୍ଭଧାରଣର ତୃତୀୟ ମାସ ପରେ ପଳାଶ ପତ୍ରର ରସକୁ କ୍ଷୀର ସହିତ ମିଶାଇ ପିଇବା ଦ୍ୱାରା ଜନ୍ମିତ ସନ୍ତାନ ସୌନ୍ଦର୍ଯ୍ୟବାନ ଏବଂ ଦୀର୍ଘାୟୁ ହୋଇଥାଏ। ଗର୍ଭବତୀ ସ୍ତ୍ରୀ ଲୋକମାନେ ଗ୍ରହଣ ସମୟରେ ଚନ୍ଦ୍ର ଦର୍ଶନ କରିବା ଅନୁଚିତ ଏବଂ ଦାନ୍ତ ଘଷିବା ଉଚିତ ନୁହେଁ। ଏହାଦ୍ୱାରା ଗ୍ରହଣ ଖଣ୍ଡିଆ ପିଲା ଜନ୍ମ ହେବାର ସମ୍ଭାବନା ରହିଥାଏ। ପରିବାରରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁ ହୋଇଥାଏ, ତେବେ ଏକ ବର୍ଷ ପର୍ଯ୍ୟନ୍ତ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଜ୍ୟେଷ୍ଠ ପୁତ୍ର କିମ୍ବା ଜ୍ୟେଷ୍ଠ କନ୍ୟାମାନଙ୍କର ଜ୍ୟେଷ୍ଠ ମାସରେ ବିବାହ କରାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଗୋଟିଏ ଦିନରେ ଯଦି ଦୁଇ ଭାଇ ବିବାହ କରିଥାନ୍ତି, ତେବେ ଚତୁର୍ଥୀ ଦିନ ପର୍ଯ୍ୟନ୍ତ କେହି କାହାକୁ ଦେଖିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଯେଉଁ ବ୍ୟକ୍ତି କୌଣସି ସମ୍ପର୍କୀୟ ଲୋକଙ୍କ ମୃତ୍ୟୁରେ କ୍ରିୟାକର୍ମ କରିଥାନ୍ତି, ତେବେ ବର୍ଷେ ପର୍ଯ୍ୟନ୍ତ କୌଣସି ଦେବାଦେବୀ ଦର୍ଶନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଗର୍ଭବତୀ ନାରୀମାନେ ନଦୀରେ ନୌକାରେ ବସି ପାରି ହେବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ବର ବିବାହ ହେବା ପାଇଁ ଯିବାକୁ ଥିଲେ ପାଞ୍ଜି ଦେଖି ଘରୁ ବାହାରିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ରବିବାର ଦିନ ବିବାହ କରିବା ଉଚିତ ନୁହେଁ। ଏହାଦ୍ୱାରା ବିଧବା ଯୋଗ ରହିଥାଏ ଏବଂ ସୋମବାର ଦିନ ବିବାହ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ କେବେ ବି ବିବାହ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ପତ୍ନୀ ହାନିର ସମ୍ଭାବନା ରହିଥାଏ। ବୁଧବାର ଦିନ ବିବାହ କଲେ ଶୁଭ ହୋଇଥାଏ ଏବଂ ସ୍ତ୍ରୀ ସୁଖ ପ୍ରାପ୍ତ ହୋଇଥାଏ ଏବଂ ଗୁରୁବାର ଦିନ ବିବାହ କରିବା ଦ୍ୱାରା ଗୁରୁଜନମାନେ ରୋଗଗ୍ରସ୍ତ ହୋଇଥାନ୍ତି। ଶୁକ୍ରବାର ଦିନ ବିବାହ କରିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶନିବାର ଦିନ କେବେ ବି ବିବାହ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେବା ସହିତ ସନ୍ତାନ କଷ୍ଟ ପ୍ରାପ୍ତ ହୋଇଥାଏ। ଗୁରୁବାର କିମ୍ବା ଶନିବାର ଦିନ ଲୁହା ଜିନିଷ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଏବଂ କ୍ଷତି ସାଧନ ହୋଇଥାଏ। ଗୁରୁବାର ଦିନ ଧାନ ଚାଉଳ ବିକ୍ରୟ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ସୋମବାର ଦିନ ପିନ୍ଧିବା ପାଇଁ ବସ୍ତ୍ର ଆଦି କିଣିଲେ ଶୁଭ ହୋଇଥାଏ ଏବଂ ବୁଧବାର ଦିନ ଯେକୌଣସି ଦ୍ରବ୍ୟ କିଣିଲେ କିମ୍ବା ବିକିଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ରାତିର ପ୍ରଥମ ପ୍ରହରରେ ସ୍ୱପ୍ନ ଦେଖିଲେ 3 ମାସ ମଧ୍ୟରେ ଫଳ ଜଣାପଡ଼ିଥାଏ। ସେହିପରି ଦ୍ୱିତୀୟ ପ୍ରହରରେ ସ୍ୱପ୍ନ ଦେଖିଲେ 2 ସପ୍ତାହ ମଧ୍ୟରେ ଫଳ ଜଣାପଡ଼ିଥାଏ। ରାତ୍ରିର ଚତୁର୍ଥ ପ୍ରହରରେ ସ୍ୱପ୍ନ ଦେଖିଲେ ଗୋଟିଏ ଦିନ ମଧ୍ୟରେ ତାର ଫଳ କ'ଣ ହେବ ତାହା ଜଣାପଡ଼ିଥାଏ। ସୁନା ଜିନିଷ ପାଇବା କିମ୍ବା ସୁନା ଜିନିଷ ହଜିବା ଉଭୟ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ ଏବଂ ଗ୍ରହ ପୀଡ଼ା ଦୋଷ ଦେଖା ଦେଇଥାଏ। ସୁନା ଜିନିଷ ହଜିଲେ କିମ୍ବା ପାଇଲେ ଗ୍ରହ ଦୋଷରୁ ମୁକ୍ତି ପାଇଁ ଗୁରୁବାର ଦିନ ଦେବୀ ପୀଠରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଇବା ଉଚିତ। ଅଷ୍ଟଧାତୁ ମଧ୍ୟରେ ସୁନା ଜୀବନ୍ତ ଧାତୁ ହୋଇଥାଏ। ତେଣୁ ସୁନା ଚୋରି କରିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖାଦେବା ସହ ଦୁଃଖ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥାଏ। ଯଦି କାହାର ଲୁଙ୍ଗି କିମ୍ବା ଗାମୁଛା ହଜିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଗ୍ରହପୀଡ଼ା ଦୋଷ ଭୋଗିବାକୁ ପଡ଼ିଥାଏ। ମନୁଷ୍ୟକୁ କେତୋଟି ଗୁଣ ହେତୁ ରୋଗ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ସେଗୁଡ଼ିକ ହେଲା ଅହମ୍ଭାବ, କ୍ରୋଧ, ଅତି କାମ ଇଚ୍ଛା, ଅତି ଲୋଭ ଇତ୍ୟାଦି। ଅତ୍ୟଧିକ ଭୋଜନ କରିବା, ଅଧିକ ରାତ୍ରିରେ ଭୋଜନ କରିବା, ଦିବସରେ ସମ୍ଭୋଗ କରିବା ଏବଂ ଦିବସରେ ଶୟନ କରିବା ଗୁଣ ଯୋଗୁଁ ମଣିଷ ରୋଗ ଏବଂ ଯନ୍ତ୍ରଣା ପ୍ରାପ୍ତ କରିଥାଏ। ଆଳସ୍ୟ, କର୍ମହୀନ, ପରିଶ୍ରମହୀନ, ପର ଅନ୍ନ ଭୋଗୀ, ଅନ୍ୟର ମନ୍ଦ ପାଞ୍ଚିବା ଏବଂ ମଦ୍ୟପାନ ଗୁଣ ଯୋଗୁଁ ମଣିଷ ରୋଗ ଯନ୍ତ୍ରଣା ଭୋଗ କରିଥାଏ। ପରିସ୍ରା କରିବା ପରେ ଶୋଧନ ନ କରିବା, ମଳତ୍ୟାଗ କରିବା ପରେ ଶୋଧନ ନ କରିବା, ଅସମୟରେ ଭୋଜନ କରିବା ଏବଂ ସନ୍ଧ୍ୟା ସମୟରେ ଭୋଜନ କରିବା ଦ୍ୱାରା ରୋଗ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ପ୍ରକୃତିକୁ ଦମନ ନ କଲେ ଶରୀର ରୂପକ କାନ୍ତି ହ୍ରାସ ପାଇଥାଏ। ସେହିପରି ପ୍ରକୃତିକୁ ଦମନ କରି ଜୀବନ ନିର୍ବାହ କଲେ ରୋଗ ଯନ୍ତ୍ରଣା ଭୋଗିବାକୁ ପଡ଼ିନଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।